ନମସ୍କାର। ନା ଆପଣ ଆମକୁ ଏତେ ସପୋର୍ଟ କରିଛନ୍ତି ଆଉ 8 ଲକ୍ଷ ସବସ୍କ୍ରାଇବ୍ ଆଜି ହେଇଯାଇଛି ଆଉ ବହୁତ ଖୁସି ଅଛୁ। ଆଉ ସମସ୍ତେ ଆମେ ତ ଖୁସି ଅଛୁ। ପଚାରିବା, ବାପା କେତେ ଖୁସି?
ହଁ, ଖୁସି ଲାଗୁଛି।
ଆଉ ମାଉସୀ?
8 ଲକ୍ଷ।
ବହୁତ ଖୁସି।
ମାଉସୀ ଆଉ ମା? ବହୁତ।
ଆଉ ବହୁତ ଖୁସି ଲାଗୁଛି। ଆଉ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆଗକୁ କେମିତି 1 ମିଲିୟନ ହେଲେ ଗୋଟେ ଭଲ ସେଲିବ୍ରେସନ କରିବା।
ଆଉ 1 ମିଲିୟନରେ ଆମର ବହୁତ ଭଲ ଭାବରେ ସେଲିବ୍ରେସନ୍ ହବ। ଆଉ କେତେ ଜଲ୍ଦି ହେଉଛି ଦେଖିବା, ଅପେକ୍ଷାରେ ଅଛୁ ଆମେ ସମସ୍ତେ। 1 ମିଲିୟନ କେଉଁ ଦିନ ହବ ଆଉ କେତେ ଦିନ ହବାକୁ ଲାଗିବ।
ଆମେ ଭାବିଥିଲୁ, ଆମେ କିନ୍ତୁ ଆଶା କରୁଥିଲୁ ମେଟ୍ରିକ ବି ସରିଯିବ, 1 ମିଲିୟନ ବି ହେଇଯିବ, କିନ୍ତୁ ଧୀରେ ମାନେ ଧୀରେ ଧୀରେ ହେଲା।
ହେଲା ନା? ହଁ, କାହିଁକି ନା ଧିମେଇ ଗଲା।
ଆଉ 2 ଲକ୍ଷ ପାଇଁ
ମୁଁ ହଁ, ସେ ଭିଡ଼ିଓ ଛାଡ଼ିବା ବି ସେତେବେଳେ ବନ୍ଦ କରିଦେଇଥିଲି।
ପାଠ ପଢ଼ାରେ ଟିକେ ସମୟ ଦେବାକୁ ପଡ଼ିଲା।
ଗୋଟେ ମାସ ପୁରା ମୋର ବନ୍ଦ ଥିଲା ନା, ସେଥିପାଇଁ ବେଶୀ ଭଲ ଭାବରେ ବି ମୁଁ ଭିଡ଼ିଓ ପକେଇ ପାରୁନଥିଲି। ସେଥିପାଇଁ ମୋର ଏତେ ଜଲ୍ଦି ହେଲାନି 1 ମିଲିୟନ, ନାଇଁ କି? ମୁଁ ସେଇଆ ହିଁ ଭାବୁଛି।
ହଁ
ବନ୍ଦ କରିଦେଇଥିଲି ନା, ଚ୍ୟାନେଲଟା କ'ଣ ହେଲା ନା ଫ୍ରିଜ୍ ହେଇଗଲା, ବସିଗଲା, ଆଉ ତାକୁ ଉଠେଇବାକୁ ବହୁତ କଷ୍ଟ ହେଉଛି ତ ଏବେ ଆଉ।
ହଁ, ଚେଷ୍ଟା ତ ଚାଲିଛି ଆଉ ଆପଣମାନଙ୍କର ଚେଷ୍ଟାରେ ନେଇ ସଫଳ ହବ 1 ମିଲିୟନ। ଆଉ ଏମିତି ଭଲ ପାଇବା ଦିଅନ୍ତୁ ଆଉ ସମସ୍ତଙ୍କୁ ଭଲରେ ଭଗବାନ ରଖନ୍ତୁ। ଆମକୁ ବି ଭଲରେ ଭଗବାନ ରଖିଛନ୍ତି, ଦୁନିଆରେ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଯେମିତି ବି ଆପଣ ଅଛନ୍ତି ସେମିତି ହିଁ ଖୁସି ହୁଅନ୍ତୁ। ଆଉ ଯଦି ଆପଣ କହିବେ ନା ମୋ ଖୁସି ଭଲ ଦିନ ଗୋଟେ ଆସିବ ଏମିତି ଖୁସି ହେବି, ସେମିତି ହବନି। ଯୋଉଟାରେ ଆପଣ ଅଛନ୍ତି, ଯେମିତି ଖୁସି ଅଛନ୍ତି, ସେଇଟା ହିଁ ଆପଣ ବଡ଼ ଖୁସି ବୋଲି ଭାବନ୍ତୁ। 8 ଲକ୍ଷର ଆମେ ବହୁତ ଖୁସି ଅଛୁ। ଆଉ ମିଲିୟନ ହବ ବୋଲି ତ ଆମର ମାନେ ଏତେ ବି ଆମେ ଜାଣିନୁ ଆଗକୁ ହବ କି ନାହିଁ। ଯାହା ବି ଆମର ହେଇଛି ସେଇ ଭଲ ହେଇଛି, ସେଇଥିରେ ଆମେ ବହୁତ ଖୁସି।
ଯେତିକି ହେଇଛି ଭଲ ହେଇଛି, ଖୁସି ରହୁଛୁ।
ବହୁତ ଧନ୍ୟବାଦ। ମାଉସୀ, ଜଗିବି ନା ଭାତ?
ନା।
ପଳେଇବି? ହଁ, ତମେ ତ ଧୋଇ ହେଇସାରିଲାଣି ଆଉ ନା? କଣ ଚାଲିଛି ଏଠି? କଣ ଚାଲିଛି? ହଁ, ଏଡିଟିଂ ଚାଲିଛି ତ? ହଁ, ଓହୋ। ମା, ତମେ ମାଜି ଦଉଛ ଟିଫିନ? ମୁଁ ବେଲା ମାଜିଥିଲି। ହଁ, ବାବୁକୁ କହୁଛି ମା ଆଜି ଚିକେନ ଆଣିବେ ଆଉ ବାସନ ଗୁରା ମାଜି ଦଉଛି ଖା। ତାପରେ କହୁଛି ତମକୁ ଯାଇକି କହୁଥିଲା ନା କଣ? ହଁ,
ହଁ, କହୁଥିଲା ଆଉ ବାସନ ଗୁରା ମାଜୁଛି, ଖାଇବେ ବୋଲି କହୁଛି।
କଣ କହୁଥିଲା?
ଦେଖିବା ଦଉଛନ୍ତି କି ନାହିଁ ହେଲା, ମନ ଆକାଶରେ ଆଶା କରନ୍ତୁନି, ନହେଲେ କିଣି ଆଣିବା।
କହୁଛନ୍ତି କି
ହଁ।
ହଁ, ନା ନା, ମୁଁ କହିଲି ସବୁ ଢଳେଇରେ ତମେ ଆଣ ନା ଚିକେନ, ସେଥିପାଇଁ ମୁଁ ଭାବିଲି ଏଇଥର ବି ଦେବେ ନା କଣ।
ହୁଁ,
ଆଉ କିନ୍ତୁ ଆମ୍ବ ଛଡେଇକି କାଟି ଦେଇଛି, ନଦେଲେ ସେଇଗୁରା ଖାଇବା ଆଉ।
ହଉ ଖାଇବା।
ହଁ ମା, ଟିଫିନ ନେଇକି ଯାଇଥିଲ, କଣ ବୁଟ ନେଇକି ଆଇଲ?
ହଁ, ମାଉସୀ ଗଲା ମୋ ବଦଳରେ, ମୁଁ ତା ବୁଟ ନେଇକି ଆସିଲି।
ଓହୋ, ମାଉସୀ ନେଇକି ଆସିଗଲେ ଆମର। ମାଉସୀ କଣ? ମୁଁ ମାଛ, ମୁଁ ଭାବିଥିଲି ଚିକେନ।
ମାଛ ତରକାରୀ। ନା।
ଆଚ୍ଛା,
ମାଛ ଆଉ ଭାତ,
ଏଇଠି।
ତରକାରୀ ଏଇଟା।
ଏଇଟା ଡାଲି।
ଡାଲି।
ନା ଦବୁ।
ବାପା କଣ କହୁଛନ୍ତି ମାଉସୀ?
କୋ
ଯିବେ ସେଠି ଖାଇବାକୁ।
ସେଠି ଖାଇବାକୁ ଯିବେ?
ହଁ, ମୋ ଭାଗଟା ଆଣିଲେନି।
ମାଉସୀ
ଏ ପିଣ୍ଟୁ କହୁଛି ପା ପଠେଇ।
ହଁ, ତାହେଲେ ମାନେ ବାପା ଭାଗ ଦିଆଯିବନି ନାଇଁ? ଆଉ ତାହେଲେ ସେ ମା ଆଉ ମାଉସୀ ଭାଗ ଖାଇଦିଅ, ଆଉ ମୋ ଭାଗ ଦେଲେନି।
ଯା ବାବୁ ବାପାଙ୍କ ସହିତ ଖାଇବାକୁ
ଇଏ ମତେ ତୋଡ଼ିଦେ।
ତଡ଼ି ଦେବେ।
ଆଇ ବାପା ଯିବା।
ଯା, ହାତ ଧୋଇକି ଯା, ପଳା। ଏଇ ମୋ ପଡ଼ୋଶୀ ଘର ଛାତ ପଡୁଥିଲା, ଏବେ ମୁଁ ଯାଉଛି ଖାଇବା ପାଇଁ। ତାଙ୍କର ଆଜି ଭୋଜି ହେଇଛି। ଭୋଜି ଆସିଗଲୁ ବର୍ତ୍ତମାନ ଖାଇକି। ଭୋଜି ଛାତ ଢଳେଇ ପଡୁଥିଲା। ମୁଁ ଅନେଇ ଯୋଉଗୁରା ମାଉସୀ ଆଣିଛନ୍ତି, ସେମାନେ ମାଉସୀ ଆଉ ବାବୁ ଆଉ ଖାଇବେ ମା ଆଉ ଆମେ ଖାଇକି ଆସିଲୁ ତ, ନାଇଁ କି ବାପା?
ହୁଁ।
ଭଲ ହେଇଥିଲା ସବୁ। ଆଉ ଦହି ବାଇଗଣ ହେଇଥିଲା, ତା ସହିତ ହେଇଥିଲା ଯୋଉ ମାଛ, ତାପରେ ଛେଞ୍ଚଡ଼ା, ତା ସହିତ ହେଇଥିଲା ଭାତ, ଡାଲି, ଆଉ ଗୋଟେ କ'ଣ ହେଇଥିଲା, ଆଉ ଗୋଟେ ହେଉଛି। ହଁ, ଖାଇଲି, ବଢ଼ିଆ ଲାଗୁଥିଲା। କ'ଣ କ'ଣ ଖାଇଲି କହନି? ଆଉ ତା ସହିତ ଖାଇଲି ମାଛ, ଭାତ, ଡାଲି, ଛେଞ୍ଚଡ଼ା, ଦହି ବାଇଗଣ, ଆଉ ମୁଁ ଆଉ ଗୋଟେ ନାଁଟା ମନେ ପଡ଼ୁନାହିଁ।
ହଁ। ହୁଁ। ସେ ଦହି ବାଇଗଣ।
ମନେ, ହଁ, ଦହି ବାଇଗଣ, ଆଉ ଗୋଟେ ନାଁ ମନେ ପଡ଼ୁନି।
ଯୋଉ କ'ଣ କହନ୍ତି ସେଇଟା, କାକୁଡ଼ି ସାଲାଡ଼।
ଚିଲିକା ସାଲାଡ।
ହଁ, ସାଲାଡ଼ ଖାଇଲି। ବାପା ପୁରା ପେଟେ ଖାଇକି ପୁରା ଶୋଇ ପଡ଼ିଛନ୍ତି। ଶୋଇ ପଡ଼ିନାହାନ୍ତି, ଗଡ଼ପଡ଼ ହଉଛନ୍ତି। ପେଟଟାକୁ ତ ଆଉ ଗଡ଼େଇ ପାରୁନାହାନ୍ତି, ଖାଲି ଗୋଡ଼ ହାତ ଗଡ଼ଉଛନ୍ତି, ନାଇଁ କି ବାପା? ଆଉ
ଭୋଜି ହଉଥିଲା ନା, ଟିକେ ଭଲ ଲାଗିଲା, ଭଲ ତରକାରୀ ହେଇଥିଲା, ଟିକେ ଅଧିକ ଖାଇଦେଲି ଯେ ଭଲ ଲାଗୁନି।
ତାପରେ ଗିଳିଦେଲା ଯେ
ତୁ ଯଦି ଅଧିକ ଖାଇଦବୁ ଝାଡ଼ା ହବ ତୋର। ହଇ, ଖାଉଛୁ? ହଁ, ଅଧିକ ଯଦି ଖାଇଦବୁ ଲାଟ୍ରିନ୍ ଗୋଟେ ତିଆରି ହବ, ନୂଆ ଲାଟ୍ରିନ୍, ସେଥିରେ ତ ଜାଗା ହବ ନାହିଁ ନା। ବହୁତ ବଢ଼ିଆ ହେଇଛି ଦହି ବାଇଗଣ। ତମକୁ ଦିଆ ହେଇନାହିଁ? ହଁ, ତୁ ଯଦି ଯାଇଥାନ୍ତୁ ଆହୁରି କେତେ କ'ଣ ଖାଇଥାନ୍ତୁ।
ଆମର ବେଶୀ ଏଇ
ସେଇଟା ଦହି ବାଇଗଣ ନୁହେଁ, ସେଇଟା ଛେଞ୍ଚଡ଼ା।
ଆଉ
ନା ନା, ଛେଞ୍ଚଡ଼ା ନୁହେଁ, ସାଲାଡ଼। ଦହି ବାଇଗଣ ତମକୁ ଦିଆ ହେଇନାହିଁ। ତମେ ଯଦି ସେଠିକି ଯାଇଥାନ୍ତ ବହୁତ ମାତ୍ରାରେ ପାଇଥାନ୍ତ। ଆପଣ ଯାଇନାହାନ୍ତି ବୋଲି ଟୋଟାଲ ମାତ୍ରାରେ ପାଉନାହାନ୍ତି।
ଦେଇଦେଲେ।
ଆପଣଙ୍କର ଗଲତି ଯୋଗୁଁ ସବୁ କିଛି ବର୍ବାଦ ହେଇଗଲା ଆପଣଙ୍କ ପେଟ।
ବାବୁକୁ ଡାକୁଥିଲି, ଗାଧେଇ ନଥିଲା।
ସେଇଆ ଡକା ହଉଥିଲା, ଡକା ହଉଥିଲା, ମାଇକ୍ରେ ଡକାଉଥିଲା, ପୁଣି ସେମିତି କେମିତି ଡକାଉନଥିଲା?
ତଥାପି ତାଙ୍କ ପୁଅ କହୁଛି ଆଉ ବଡ଼ ପୁଅ କହୁଛି ଆଉ ତାକୁ ଡାକ।
ମାଇକ୍ରେ ଡକାଉଥିଲା, ଆପଣ ଗଲେନି ତ। ମାଉସୀ, ଆଜି କ'ଣ ରୋଷେଇ କରୁଛ?
ଛୁଇଁ ଆଳୁ।
ଛୁଇଁ ଆଳୁ। ଛୁଇଁ ଆଳୁ ଆଉ କ'ଣ? ସେପଟେ ରୁଟି ଫୁଟି ବେଲାବେଲି ହଉଥିଲା ନା କ'ଣ?
ରୁଟି କରିବ।
ସରିଗଲାଣି ରୁଟି କରିଲ?
ଏମିତି କରିଦେଇ।
କେମିତି କରିଛ ଦେଖାନି ମାଉସୀ, କେମିତି ରୁଟି କରିଛନ୍ତି ଦେଖିବା। ଆରେ ବାহ, ବହୁତ ବଢ଼ିଆ ତ କରିଛ ଆଉ।
ଆଜି ମୁଁ ଖାଇବି ତ।
ଆଉ ବାପା ଏପଟେ ପୁରା ଗଡ଼ପଡ଼ ହେଇକି।
କାଲି ତ ମା କରିଥିଲେ, ପୁରା ମାନେ ପାମ୍ପଡ଼ ପୁରା ଏମିତି ହାତ ମାରିଲା ବେଳକୁ ଗୁଣ୍ଡ ହେଇଗଲା।
ଓହୋ, କଡ଼ମଡ଼ କରିଦେଇଥିଲେ। ମା ଏପଟେ ତାଙ୍କର ସୁଖ ନିଦ୍ରା ଶୋଇଛନ୍ତି। ଆଉ ଫ୍ୟାନ୍ ଚାଲିଛି, ଦିଟା ଫ୍ୟାନ୍ ଏପଟେ ଗୋଟେ। ଆଉ ଇଏ ଆମର ଏଇଠି କାମରେ ଲାଗି ପଡ଼ିଛି। କ'ଣ କରୁଛୁ? ହେଁ, ଖେଳୁଛୁ ନା? ହଁ, ଇଏ ଆମର ଏପଟେ କ'ଣ କରୁଛୁ ତୁ? ମୁଁ ଜାଣ। ହଁ, କିଛି କରୁନି।
କିଛି ନାହିଁ।
ଏପଟେ ଇଏ ଆମର କିଛି କରୁନାହିଁ। ଆଉ ଏପଟେ ଆମର ଇଏ କରୁଛନ୍ତି, ଶୋଇପଡ଼ିଛନ୍ତି ବାବା। ନା, ଶୋଇ ପଡ଼ିନାହାନ୍ତି, ଶୋଉଛନ୍ତି ଆଉ, ନାଇଁ କି ବାପା?
ହଁ।
ଆଉ ରୋଷେଇ ବାସେଇ ତ ହେଇନାହିଁ, ଆଉ ଚାଲିଛି। ଆଉ ମାଉସୀ ତ ତାଙ୍କର କ'ଣ ଉଣ୍ଡାଳିବାରେ ଲାଗି ପଡ଼ିଛନ୍ତି। ଆଉ ମାଉସୀ, କ'ଣ ଖୋଜୁଛ?
ଆଜି ଆମର ସରିଯାଇଛି ନା।
ପିଆଜ ଆମର କୁଆଡ଼େ ଯାଇଛି? ପିଆଜ ଆମର କୁଆଡ଼େ ଯାଇଛି? ପିଆଜ ଲୋ, ତୁ କୁଆଡ଼େ ପଳେଇଲୁ ଲୋ? ଲୋ ପିଆଜ ନା ମାଉସୀ? ଧନ, ଖାଇବୁ ନାହିଁ?
ଇଏ ପା ଶୋଇଥିଲେ ନା କଣ? ପୁଣି କଣ ଚାଟିକି ପୁରା ସଫା କରିଦେଲେ। ମେଣ୍ଢା ଛୁଆ।
ଗୋବର ଛୁଆ।
ବାବୁ। ହଁ।
ମଶାରୀ ଭିତରେ ପାଣି ଫ୍ୟାନ୍ ବାଜୁନି।
ମଶାରୀ ଭିତରେ ଫ୍ୟାନ୍। ଆଲୋ ମାଲୋ ଫିଲିପ।
ମଶାରୀ ଭିତରେ ପାଣି।
ଆଉ ଟିକେ ପାଖକୁ କେମିତି ପହଞ୍ଚେଇଦେଲେ ସେ ତାରଟା ନହେଲେ ଖୋଲିଦେ ଟିକେ। ଇଆଡ଼କୁ ଯାଇଛି ଟିକେ ଆଉ ପାଖକୁ।
ମା ଯାଇପାରିବେ ନା?
ନ ଯାଇପାରନ୍ତି, ଗରମ ଲାଗୁଛି।
ମାଙ୍କ ଯିବା ବାଟ ବନ୍ଦ।
କଣ ହଉନି, ମୁଁ ପାଇଁ କରିଥିଲି।
ସ୍ପିଡରେ ହଉନି ଆଉ।
ସେତିକି, ଆଉ ବେଶୀ ନୁହେଁ।
ଇଏ ପୁରୁଣା ହେଇଗଲାଣି।
ଇଏ ମଶା କାମୁଡୁଛନ୍ତି ନା?
ନା।
ନହେଲେ ମଶାରୀ ଖୋଲିଦେବେ।
ଫ୍ୟାନ୍ଟା ବେଶୀ କାମୁଡ଼ିବନି।
ଗୋଟେ ସେକେଣ୍ଡରେ ଆମର ଦେଶୀ ଆଇଟମ ତିଆରି ହବ।
ଅଛି କଣ?
ଚିକେନ।
କଣ ଆଣିଲେ?
ଚିକେନ।
ଚିକେନ ମାଉସୀ କୋଉଠୁ? ଚିକେନ ଭାତ ଘାଣ୍ଟିଲେ ଘାଣ୍ଟିଲେ
ପଡ଼ିଶା ଘର।
ପଡିଥିଲା।
ଘାଣ୍ଟିଲେ।
କୋଉଠୁ ଆଣିଲେ ଚିକେନ?
ପଡ଼ିଶା ଘର।
ପଡ଼ିଶା ଘର।
ପଡ଼ିଶା ଘର କୋଉଠୁ?
କାମକୁ ଯାଇ।
ଯୋଉଠି ଆମେ କାମ କରୁଛୁ ସେଇଠି।
ପାଖରେ ନା?
କାମକୁ ଯାଇଥିଲୁ ଲୋ।
ଚିକେନ ଦେଖିକି ମୁଁ ଫ୍ୟାନ୍ ରେଡି କରିଦେଲି ଏଇ କଥା ପଳେଇ।
ଯାଉ, ଏବେ ଯାଇକି ପବନ ବାଜିଲା। ବାପା, ମାଉସୀକୁ ମାଟାଳା ଟିକେ ଦିଅ।
ହଁ।
ଚିକେନ ସହିତ ମାଟାଳା ବଢିଆ ଲାଗୁଛି।
ହଁ, ମାଉସୀ ଚିକେନ ଦେଲେ ନାହିଁ ମଟା।
ହଁ, ମାଉସୀ ଚିକେନ ଦେଲେ, ମାଉସୀକୁ ମାଟାଳା ଦିଆହେଲା।
କାହିଁକିନା ଏଟା ଜଙ୍ଗଲରୁ ଆସେ, ଆଉ ସରିଗଲେ ଆଉ ମିଳିବନି ଏଟା।
ହଁ।
ଅନ୍ୟ ଜିନିଷ କିଣିଲେ ମିଳିବ।
ଇଏ
କ'ଣ କରୁଛୁ? ପୁରା ଇଂଲିଶରେ କହିଲା ଆଜି ରାନୀ ଆଉ। ୟେସ୍।
ମୁଁ ଡ୍ରଇଂ କରୁଛି। ଡ୍ରଇଂ ନାହିଁ, ଗୋଟେ ଏଇଟା ମୁଁ ତିଆରି କରିଛି।
କ'ଣ ତିଆରି ହେବ ସେଟା ବି ଜାଣିନ ନା?
ନା, ଜାଣିଛି ନା, ଜାଣିଛି। ସର୍ଟରେ କହିବି, ଲଙ୍ଗରେ କହିବିନି।
ଚାଉଳ କେତେ ପଡ଼ିବ ଜାଣିଛୁ? ହୁଁ, ହଁ।
ଗୋଟେ ଗିନା।
ଗୋଟେ ଗିନା। ହଉ, ପାଣି ନିଅ ତ, ବସେଇ ଦେ। ହଁ, 500 ଗୁରା, 500 ଗୁରା ସବୁ ବାହାର କରିଦେ।
ଏରେ ବାପରେ, ଚାଉଳ ତ ସରିଯାଇଛି। ଆଉ ଗୋଟେ ହାଣ୍ଡି ଦେଖିବା, ଏଇଥରେ ଅଛି। ଏଇ ଚାଉଳ ନେଇଯିବା ଆଉ ଧୁଆ ଧୋଇ କରିକି ଭାତ ବସେଇବା। ଆଉ କଣ ଆଣିଲ ମାଉସୀ?
ଏତେ ରାତି, 7ଟା, 7:30 ହେଲାଣି।
କଣ ଆଣିଛ?
ଏଇ ମିଠା।
ମିଠା କେତେଟା କେତେଟା ଗୁଣିନ?
କେଜାଣି ଗୁଣିନି।
ଓହୋ, ଏଇ ମିଠା। ମୁଁ କହୁଛି ଗୋଲାପ ଜାମୁନ ନା କଣ, ରସଗୋଲା।
ରସଗୋଲା।
ସେଥିପାଇଁ ମାଉସୀ ପୁରା ରସଗୋଲା ଭଳିଆ ଦେଖାଯାଉଛନ୍ତି ଆଉ ଗୋଲାପ ଜାମୁନ। ଆଉ କୁଆଡ଼େ ଗୋଟେ ଯିବା ବା କହୁଥିଲ। ମୁଁ ସେଥିପାଇଁ ସବୁ ଭାତ ବସେଇ ଦେଇଛି। ଏଇ
ହଁ।
ବାସନ ମାଜିକି ଭାତ ବସେଇ ଦେଇଛି, ସବୁ କାମ ସାରି ଦେଇଛି। ମାଉସୀଙ୍କୁ ଥକା ଲାଗିଥିବ ତ ଭାବିକି ସବୁ କରିଦେଇଛି।
ରୋଷେଇ କରିଦେ।
ଆଉ ହେଇ ବା ମାଉସୀ ଦି ଗିନା
କେତେ ଚାଉଳ ପକେଇଛୁ? ଦି ଗିନା? କୋଉ ଗିନାରେ? ବଡ ଗିନାରେ?
ଛୋଟ। ଆଉ ମାଉସୀ ଖୁସି ଆଉ ହସି ପକେଇଲେ।